ଆଜି ଏମ୍ ରାମପୁର ବ୍ଲକ ସମ୍ମିଳନୀ ଗୃହରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ତଥା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷଜୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଜିଲ୍ଲା ପରିଷଦ କଳାହାଣ୍ଡି ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷ ମନ୍ଦାକିନୀ ସିଂ ଦେଓ, ବିଡିଓ ଶ୍ରୀ ବିନୟ କୁମାର ଭୋଇଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 185 ଜଣ ଆବେଦନକାରୀ ନିଜର ଅଭିଯୋଗପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 162ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 23ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। 25ଟି ଅଭିଯୋଗର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା। ଏମ୍ ରାମପୁର ବ୍ଲକର ଦୁଇଟା ଗ୍ରାମର ମୁରଲୀଧର ସାହୁଙ୍କ ମାଙ୍କ କାନ୍ଥ ପୋଡ଼ି ମୃତ୍ୟୁ ସହାୟତା ବାବଦକୁ 10,000 ଟଙ୍କା ଏବଂ ଗୌଡ଼ କଲ୍ଲାଖୁଣ୍ଟା ଗ୍ରାମର ଗୋଲାପୀ ଭୋଇଙ୍କୁ ତାଙ୍କ ଝିଅର ଚିକିତ୍ସା ସହାୟତା ବାବଦକୁ 10,000 ଟଙ୍କା ରେଡ୍କ୍ରସ୍ ପାଣ୍ଠିରୁ ଅନୁମୋଦନ କରାଯାଇଥିଲା।
ଆଜି ଆମର ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ଥିଲା। ପବ୍ଲିକ ଗ୍ରିଭେନ୍ସ ସେଲ୍ରେ ଯେଉଁ ଲୋକମାନଙ୍କ ବେଶୀ ତାଙ୍କର ଯେଉଁ ଗ୍ରିଭେନ୍ସେସ୍ ଥିବ, ସେମାନେ ଆସିଥିଲେ। ଗୁଡ଼ାଏ ଗ୍ରିଭେନ୍ସ ଆମର ରୁରାଲ୍ ହାଉସିଂ ପାଇଁ ଆସିଥିଲେ, ପେନସନ୍ସ ପାଇଁ ଗୁଡ଼ାଏ ଗ୍ରିଭେନ୍ସ ଆସିଥିଲା, ଚାଉଳ କାର୍ଡ଼ ଏକ୍ସଟ୍ରା ଆଡ଼ିସନ୍ କିମ୍ବା ଆଡ଼ିସନାଲ୍ ଚାଉଳ କାର୍ଡ଼ କରିବା ପାଇଁ ଗୁଡ଼ାଏ ଗ୍ରିଭେନ୍ସ ଆସିଥିଲା ଆଣ୍ଡ କିଛି କିଛି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଗ୍ରିଭେନ୍ସେସ୍ ବି ଆସିଥିଲା। ସବୁ ଗ୍ରିଭେନ୍ସେସ୍ ଆମେ କନସର୍ନ ଅଫିସର୍ସ ଦ୍ୱାରା ଯୋଉଟା କନସର୍ନ ସ୍କିମ୍ସରେ ଆଜ୍ ପର୍ ଏଲିଜିବିଲିଟି ସେଇଟା ହେବ। ଆଣ୍ଡ ଯେତେବେଳେ ଯଦି କିଛି ସ୍କିମ୍, ଫର୍ ଏକ୍ଜାମ୍ପଲ୍ ରୁରାଲ୍ ହାଉସିଂରେ ଏବେ ଆଭେଲେବିଲିଟି ନଥିବ, but whenever we get additional target, ସେଇ ସମୟରେ ସେଇଟା କରାଯିବ।
Thank you.
Thank you.
ହେଉଛି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବ୍ଲକ ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ଆଡ଼ଭୋକେଟ୍ ବି ଅଛି। ଆଉ ଲୋକଙ୍କ ସମସ୍ୟା ନେଇକରି ବାରମ୍ବାର ଆନ୍ଦୋଳନ ବି କରୁଛୁ। ଆଜି ଆସିଥିଲୁ ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି। ଜିଲ୍ଲାପାଳ ବିଭିନ୍ନ ଯେଉଁ ରାମପୁର ଅଞ୍ଚଳ ବ୍ଲକର ଯେଉଁ ସମସ୍ୟା ଅଛି, ସ୍ଥାନୀୟ ସମସ୍ୟାକୁ ନେଇକରି ଆଜି ଗୋଟେ ମେମୋରାଣ୍ଡମଟା ବି ଜିଲ୍ଲାପାଳଙ୍କୁ ଦିଆଗଲା ପାର୍ଟି ତରଫରୁ। ବିଶେଷ ଭାବେ ଆମ ଯେଉଁ NH 59ରୁ ଜକାବାଲି ଯିବା ରାସ୍ତା ବହୁତ ବର୍ଷ, ଦୀର୍ଘ ବର୍ଷ ହେଲା ନା, ଯେନ୍ଟାକି କୁଡ଼ି କୁଡ଼ା ଦିଆଯାଇଛେ, ସେ ରାସ୍ତା ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବା, ଅଧା ଖଣ୍ଡିଆ ହେଇକରି ପକେଇ ଦେଇଛନ୍। ମ୍ୟାଡ଼ାମ୍ ନିଜେ RD ବାଲାକେ ଡାକିକରି ତୁରନ୍ତ ସେ ରାସ୍ତା କରବାର୍ ଲାଗି କହିଲେ। ଯେହେତୁ ସେ ରାସ୍ତାରେ ସ୍କୁଲକେ ଆସୁଛନ୍ ପିଲାମାନେ, ହଇରାଣ ହେଉଛନ୍, ଆମ୍ବୁଲାନ୍ସ ନାଇଁ ଯାଇପାରବାର୍, ବୁଢ଼ାବୁଢ଼ୀ ମାନେ cycle, even motor cycle, cycle ବି ସେ ଯିବାର ବର୍ଷା ଦିନେ ବହୁତ ଅସୁବିଧା ହେଉଛେ। ସେଟା ଆମେ ଦାବି ଦେଇଛୁ। ଆଉ BDO ଆମର ମ୍ୟାଡ଼ାମ୍ ଜିଲ୍ଲାପାଳ ସେ ପଜିଟିଭ୍ ଏଇଟା କରି ଡାକିକରି ସେଟା ବହୁତ ଜଲ୍ଦି ହେଇଯିବା ବୋଲି କହିଲେ। ତାର ସହିତ ରାମପୁର ହସ୍ପିଟାଲରେ ଗୋଟେ ସ୍ପେଶାଲିଷ୍ଟ ନାଇଁ ନା। ଆମ ରାମପୁର ହସ୍ପିଟାଲରେ ଚାଇଲ୍ଡ ସ୍ପେଶାଲିଷ୍ଟ ଦରକାର, ଗାଇନିକ୍ ସ୍ପେଶାଲିଷ୍ଟ ଦରକାର, ଆଉ ଗୋଟେ ଏକ୍ସରେ ମେସିନ୍ ଗୋଟେ 5 ବର୍ଷ ହେଲା ନା ପଡ଼ିଛେ, 5 ଲକ୍ଷ ଟଙ୍କାର ମେସିନ୍ଟେ, ଟେକ୍ନିସିଆନ୍ ନାଇଁ ନା ବୋଲି ସେଟାକେ ବ୍ୟବହାର ନାଇଁ ହେଇପାରବାର୍, ଯାହାର ଲାଗି ଲୋକଙ୍କ ହାତ ଗୋଡ଼ ଭାଙ୍ଗିଗଲେ ଭବାନୀପାଟଣା ଯାଉଛନ୍ ଆଉ ସ୍ପେଶାଲିଷ୍ଟ ମାନେ ନାଇଁ।
ମୋର୍ ଗାଁ ନାଁ ହେଲା ଚିଟରା, ମୋର୍ GP ହେଲା ବୁଡ଼କାଗଞ୍ଜା, ମୋର୍ ହେଲା ନର୍ଲା, ଆମର ହେଉଛି ଏମ୍ ରାମପୁର ଥାନା, ଆମର ବ୍ଲକ ହେଉଛି ଏମ୍ ରାମପୁର, ଆମର ପଞ୍ଚାୟତ ହେଉଛି ବୁଡ଼କାଗଞ୍ଜା। ତାପରେ
ଆଜି କାଇଁଥିର୍ ଲାଗି ଆସିଥିଲ?
ଆଜି ଆସିଛୁ ଆମର କଲେକ୍ଟର ଆସୁଛେ ବୋଲିକରି। ଭତ୍ତା ବି ପାଉଛୁ ନାହିଁ, ଫେର୍ ଘର ଗୋଟେ ବି ପାଉଛି ନାହିଁ। ଗୋଡ଼ ଆକ୍ସିଡେଣ୍ଟ ହେଇକରି ବର୍ଷେ ଉପରେ ହେଇ ଆଇଲା ନା। ଆପ୍ଲାଏ କରି କରି କେନ୍ ବି କଥା କହିଲେ ବି ଶୁଣୁଛନ୍ତି ନାହିଁ, କିଛି ନାହିଁ।
ଆଗରୁ କାହା କାହାକେ ଜଣେଇଥିଲ?
ଆଗେ ଜଣେଇଥିଲୁ, ଏନ୍ତା ସବୁ ଲୋକ କରିଦେବୁ, ଏନ୍ତା କରିଦେବୁ ବୋଲିକରି ସବୁ ଲୋକ କରି କରି ଦେବି ବୋଲିକରି କିଏ ବି ନାଇଁ କରିଦେବା। ଏନ୍ତା ଏବେ ଲାଷ୍ଟକୁ ମୁଇଁ ନିଜେ ହଇରାଣ ହେଇକରି ବି ଆଉଛେ। ଖାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇଛ ଆର୍ ଏନ୍ତା ହ୍ୱିଲଚେୟାରଟା ବି ମୋତେ ଦେବାର ନା, ଖାଲି ରିକ୍ସା ଗାଡ଼ି ତିନି ଚକିଆଟା ମିଲିଛେ। କିନ୍ତୁ ଝାଡ଼ା ଝପର ଯିବାର ଲାଗି ବି ଖୁବ୍ ପରିସ୍ଥିତି ଗୁଲଗୁଲା। ଫେର୍ ମୋର୍ ବାଥରୁମ୍ ନାଇଁ ନା, ମୋର୍ କିଛି ନାଇଁ ନା, ମୋର୍ ଭାଇ ନାଇଁ, ଭଉଣୀଟା କିଏ ନାଇଁ, ଖାଲି ଆମେ ଅଛୁ ଆମ ଘର ପରିବାର ଫ୍ୟାମିଲି, ମୋର୍ ମା ଆର୍ ମୋର୍ ୱାଇଫ୍ ଆର୍ ମୋର୍ ଛୁଆ ଝିଅ ଦୁଇଟା ଅଛନ୍, ଆର୍ ମୋର୍ ଏଠି କିଛି ନାଇଁ ନା ଖାଲି।
ଆଜି ଆସିଥିଲ, କାହାକେ ଭେଟଲ?
ଆମେ ଭେଟଲି ଆଜି କଲେକ୍ଟର ଆଜ୍ଞା ସାର୍କେ ଯେ ଠିକ୍ ଅଛି, ନହେଲେ ଆମେ ତୁମର ଗୁହାରିଟା ଇନକ୍ୱାରି ପାଇଁ ଦେଖୁଛୁ ବୋଲିକି ସବୁ ଆପ୍ଲାଏ କାଗଜପତ୍ରଟା ସବୁ ଦେଇ ଦେଇଛୁ। ତାପରେ ମଝିରେ କେନ୍ ଦିନ ସିଆଡ଼େ କହିଲେ ସେଦିନ ଆସିବେ, ସେ ସାର୍ ମାନେ ଆସିବେ, ତାପରେ କଥାବାର୍ତ୍ତା
କଳାହାଣ୍ଡିରୁ ରମେଶ ବାରିକ, ଏମ୍ ରାମପୁର ଲିଙ୍ଗରାଜ ସାହୁଙ୍କ ସହ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।